ଆସିଛି ପାର୍ବଣ, ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଗାଁଠୁ ସହର ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପାରଳାଖେମୁଣ୍ଡିରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ଦୁର୍ଗା ମଣ୍ଡପରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ସହରର ଖଞ୍ଜା ସାହି ଦୁର୍ଗା ମଣ୍ଡପ ଏବଂ ବଡ଼ ବ୍ରାହ୍ମଣ ସାହି ମଣ୍ଡପରେ ଦୁର୍ଗା ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ସେହିଭଳି ସହରର ନିଲମା ମନ୍ଦିର ଓ ଦଣ୍ଡାମାଳା ସାହି ମାଙ୍କ ମନ୍ଦିରରେ ଖୁବ୍ ଧୁମଧାମରେ ନବରାତ୍ର ପୂଜା ଆରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ନିରାଡ଼ମ୍ବର ଭାବେ ପୂଜା କରାଯାଇଥିଲା। ଚଳିତ ବର୍ଷ ବିଭିନ୍ନ ଦୁର୍ଗା ମଣ୍ଡପ ଏବଂ ମନ୍ଦିର ଗୁଡ଼ିକରେ ଖୁବ୍ ଜାକଜମକରେ ପୂଜା ଆରମ୍ଭ ହୋଇଛି।
ସାର୍, ଆପଣ ପରିଚୟଟା?
ଆଜ୍ଞା, ମୋ ନାଁ ଦିଲ୍ଲୀପ କୁମାର ଦାସ। ଆମର ଏଇ ତ ଆମର ଖଞ୍ଜା ସାହି ଏବଂ ଏ ସାହି ଆମର ସହରର ଖଞ୍ଜା ସାହି ତରଫରୁ ଗଜପତି ମେମୋରିଆଲ ଟ୍ରଷ୍ଟ ଜୟ ଦୁର୍ଗା ପୂଜା କମିଟି ତରଫରୁ ମୁଁ ସମ୍ପାଦକ ହିସାବରେ ଯେଉଁ ଦିଲ୍ଲୀପ କୁମାର ଦାସ ଏବଂ ଏଠାକାର ଜନସାଧାରଣଙ୍କ ସହଯୋଗରେ ଆଜକୁ ଏଇଟା ହେଉଛି 43 ବର୍ଷତମ ଆମର ମା ଦୁର୍ଗାଙ୍କର ନବରାତ୍ର ପୂଜା କରାଯାଉଛି ଏବଂ ଏଠାକାର ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଏବଂ ଆମର ଭାଇମାନଙ୍କ ମାନେ ମା ଦୁର୍ଗାଙ୍କର ଟ୍ରଷ୍ଟ ତରଫରୁ କମିଟିରେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ପୂଜାଟି କରିବାକୁ ଆମେ ସ୍ଥିର କରିକି ପୂଜାଟି ଆରମ୍ଭ କରିଛୁ। ଆଜକୁ 43 ବର୍ଷ ହେଲାଣି। ସେଥିପାଇଁ ଏଠାକାର ଜନସାଧାରଣଙ୍କୁ ଆହୁରି ନିବେଦନ କରୁଛି, ପୁରାପୁରି ସବୁଦିନ ପାଇଁ ଏ ପୂଜାଟି ଚିରସ୍ଥାୟୀ ରହିବ ବୋଲି ମୁଁ ଆଶା କରୁଛି।
କ'ଣ କହିବେ, 2 ବର୍ଷ ହେଲା କରୋନା ଯୋଗୁଁ ମାଆଙ୍କ ପୂଜା ନିରାଡ଼ମ୍ବରେ ପାଳନ ହେଉଥିଲା। ଚଳିତ ବର୍ଷ କରୋନାକୁ ସରକାର ବାଦ ଦେଇ ଏ ବର୍ଷ ଚଳଚଞ୍ଚଳ ହୋଇ ଉଠିଛି ମାଆଙ୍କ ପୂଜା। ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ 2 ବର୍ଷ ହେଲାଣି ମାନେ ନିରାଡ଼ମ୍ବର ଭାବରେ ଆମେ ପୂଜାଟି କରୁଥିଲୁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ପୂଜାଟି କରିବାକୁ ଆମକୁ ଅନୁମତି ଦେଇଛନ୍ତି, ସେ ଅନୁସାରେ ବି କରିବୁ ଏବଂ ଆଜି ଭବିଷ୍ୟତରେ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ଆମେ ପାଳନ କରିବୁ।
ଦୀର୍ଘ ମାଆଙ୍କର 9 ଦିନ ପୂଜାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ କୋଭିଡ଼ ମାନେ ଦେଖିକି ମାନେ କରାହେଉଛି ଏବଂ ଏଠାକାର ଜନସାଧାରଣଙ୍କ ସହଯୋଗରେ ସମସ୍ତଙ୍କୁ ଆଉ ଅନ୍ନପ୍ରସାଦ ମଧ୍ୟ କାର୍ଯ୍ୟକ୍ରମ ରହିଛି ଜନସାଧାରଣଙ୍କ ପ୍ରସାଦ ସେବନ ପାଇଁ। ଆଉ ଏସବୁ ମାନେ ଲୋକଙ୍କ ସାହାଯ୍ୟରେ ହେଉଛି।
ଆପଣ ପରିଚୟଟା?
ମୁଁ ଏଠାକାର ବାସିନ୍ଦା ବିଶ୍ୱଜିତ ତ୍ରିପାଠୀ।
କ'ଣ କହିବେ, ମାଆଙ୍କର ପୂଜା ଏ ବର୍ଷ ଧୁମଧାମରେ ପାଳିତ ହେଉଛି। ଦୀର୍ଘ 2 ବର୍ଷ କରୋନା ପରେ ଚଳିତ ବର୍ଷ ପୂଜା ମହାସମାରୋହରେ ପାଳିତ ହେଉଛି, ଆ ବିଷୟରେ କ'ଣ କହିବେ?
ଚଳିତ 2 ବର୍ଷ ହେଲା କୋଭିଡ଼ ନିମନ୍ତେ ଆମର ପୂଜାଟି ଏଠାରେ ବହୁ ଆଡ଼ମ୍ବର ହୋଇପାରିନଥିଲା। ଏହା ଆମର 43ତମ ପୂଜା ଅଟେ ଏବଂ ଏହି ବର୍ଷ ବହୁତ ଆଡ଼ମ୍ବର, କୋଭିଡ଼ର କଟକଣା ଉଠି ସାରିଲା ପରେ ଏହି ବର୍ଷ ବହୁତ ଆଡ଼ମ୍ବରରେ ଗଜପତି ମେମୋରିଆଲ ଟ୍ରଷ୍ଟ ତରଫରୁ ଖଞ୍ଜାସାହି ଛକରେ ବହୁତ ଆଡ଼ମ୍ବରରେ ଦୁର୍ଗା ପୂଜା ଆୟୋଜନ ହେଉଛି ଏବଂ ଆମର ପ୍ରେସିଡେଣ୍ଟ ହେଉଛନ୍ତି ଗୌରବ ଚୌଧୁରୀ ଏବଂ ସେକ୍ରେଟାରୀ ଦିଲ୍ଲୀପ ଦାସ ଏବଂ କ୍ୟାସିୟର ଭାଇ ରାମଲୁ। ଏମାନେ ଏଠାରେ ପୂଜା ବହୁତ ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଏବଂ ବହୁତ ଉତ୍ସାହରେ ଲୋକମାନେ ଉପଭୋଗ କରୁଛନ୍ତି। ଏଇଥର ବହୁତ ଭଲ ମେଢ଼ ଗୁଡ଼ାକ ବି ଆମର ଏଠାରେ ହେଇଛି ଏବଂ ବହୁ ଲୋକ ଆସି ଏଠାରେ ଯୋଗ ଦେଉଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏଇ 9 ଦିନ ମାଆଙ୍କର ପୂଜା ଅର୍ଚ୍ଚନା ବିଷୟରେ?
କାଲି ଆମର ଏଠାରେ କାଲି ପୂଜା ଆରମ୍ଭ ହୋଇଛି, ଭକ୍ତି ସଙ୍ଗୀତ ରହିଛି ଏବଂ ଆଗକୁ କିଛିଟା ମାନେ କଲଚରାଲ ପ୍ରୋଗ୍ରାମ ଗୁଡ଼ା ମଧ୍ୟ ହେବ ଆଗକୁ।
ପୂଜା ମଣ୍ଡପକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇ ଝଲସି ଉଠୁଛି। ଶାନ୍ତି ଶୃଙ୍ଖଳା ସକାଶେ ପୋଲିସ ମୁତୟନ କରାଯାଇଛି। ସନ୍ଧ୍ୟା ସମୟରେ ମାଙ୍କ ଦର୍ଶନ ସକାଶେ ଭକ୍ତଙ୍କ ସୁଅ ଛୁଟିବ। ମାଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
Bureau report, Pratiksha news.